ବଙ୍ଗୀୟ ଆଲବମ୍ ହିରୋଇନଙ୍କ ସହ ପ୍ରେମ ପରେ ପ୍ରତାରଣା ଅଭିଯୋଗ। ଶାରୀରିକ ଓ ମାନସିକ ନିର୍ଯାତନା ଦେବା ଅଭିଯୋଗରେ ସୋରୁମ୍ ମାଲିକ ପୁରୀ ଟାଉନ ଥାନାରେ ଅଟକ। ପୁରୀର ଫର୍ଣ୍ଣିଚର ସୋରୁମ୍ ମାଲିକ ବିରାଟ ମହାପାତ୍ର ବଙ୍ଗୀୟ ଚଳଚ୍ଚିତ୍ର ଅଭିନେତ୍ରୀଙ୍କ ସହ ପ୍ରେମ ସମ୍ପର୍କ ରଖିଥିବା ବେଳେ ପରେ ବିବାହ କରିଥିଲେ। ବିରାଟ ତାଙ୍କୁ ତୃତୀୟ ଥର ପାଇଁ ବିବାହ କରିଥିଲେ। ପରେ ଉଭୟଙ୍କ ମଧ୍ୟରେ ବିବାଦକୁ ନେଇ ଭୁବନେଶ୍ୱର ମଞ୍ଚେଶ୍ୱର ଥାନାରେ ଏତଲା ଦେଇଥିଲେ ପୀଡ଼ିତା। ତେବେ 2 ଦିନ ତଳେ ପୁଣି ବିରାଟ ରହୁଥିବା ଆପାର୍ଟମେଣ୍ଟକୁ ଯାଇଥିଲେ ପୀଡ଼ିତା। ସେଠାରେ ବିରାଟ ଆଉ ଏକ ପତ୍ନୀଙ୍କ ସହ ରହୁଥିବା ଜାଣି ତାଙ୍କ ସହ ପାଟିତୁଣ୍ଡ କରିଥିଲେ। ଟାଉନ ଥାନା ପୋଲିସ ସେମାନଙ୍କୁ ଥାନାକୁ ଆଣି ପଚରାଉଚରା କରୁଛି। ନ୍ୟାୟ ନ ମିଳିଲେ ଆତ୍ମାହୁତି ଦେବେ ବୋଲି କହିଛନ୍ତି ବଙ୍ଗୀୟ ଅଭିନେତ୍ରୀ।
लव होके हम लोग मंदिर में शादी किया। शादीशुदा था, हमको पता नहीं था, तो शादीशुदा लेके बहुत झगड़ा हुआ। उसमें हम लोग के केस भी हुआ। मुझे केस उठाने के लिए, बेल कराने के लिए हमको रिक्वेस्ट किया। जाके हम उसका बेल करवाने के लिए साइन किया। डायरेक्ट उसका रूम पे गया हम, जाके हम बेल बजाया तो देखा वो रोजी के साथ सो के है। तो वहाँ पे चिल्ला चिल्ली झगड़ा हुआ, तो वहाँ पे मुझे मारा रूम के अंदर। पुलिस पैसा लेके केस नहीं किया, चला गया। अभी हम चाहते हैं कि केस हो, मेरा जो केस पहले का था वो स्टार्ट हो, मुझे इंसाफ मिलना चाहिए।